ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା କୋହଳ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା। ସେମାନେ ଯେଉଁ ଅନ୍ୟାୟ, ଅତ୍ୟାଚାର ଏବଂ ବ୍ୟଭିଚାର କରିଛନ୍ତି, ସେମାନଙ୍କ ମନରେ ଭୟ ରହିଛି, କାଳେ ଲୋକମାନେ କିଛି କରିଦେବେ, ସେଥିପାଇଁ ସୁରକ୍ଷା ନେଇଛନ୍ତି। ମୁଁ ବିରୋଧୀ ଦଳ ନେତା ଥିବାବେଳେ ସୁରକ୍ଷା ନେଇନଥିଲି, ଏବେ ମଧ୍ୟ ବିଧାୟକ ହିସାବରେ ସୁରକ୍ଷା ନେଇନାହିଁ। ଆଉ ସେମାନଙ୍କର ଭୟ ଅଛି, ସେଥିପାଇଁ ସିକ୍ୟୁରିଟି ନେଇଛନ୍ତି। ଯେଉଁ ନିୟମ ଅଛି ସରକାର ସେ ଅନୁସାରେ କରିଛନ୍ତି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। 24 ବର୍ଷର ଶାସନର ଅନ୍ତ ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ହଟିଥିଲେ ନବୀନ ପଟ୍ଟନାୟକ ଏବଂ 51ଟି ଆସନ ସହିତ ଯେତେବେଳେ ବିଜୁ ଜନତା ଦଳ ରାଜ୍ୟର ଦ୍ୱିତୀୟ ସର୍ବବୃହତ ଦଳ ହୋଇଥିଲା, ଗଣତାନ୍ତ୍ରିକ ପ୍ରକ୍ରିୟା ମୁତାବକ ସେ ବିରୋଧୀ ଦଳ ଆସନରେ ବସିଛନ୍ତି। ଏବଂ ଆମେ ପ୍ରକ୍ରିୟା ମୁତାବକ ଦେଖେ ବିରୋଧୀ ଦଳ ନେତା ଯିଏ ରହିଥାନ୍ତି ତାଙ୍କୁ ମଧ୍ୟ କ୍ୟାବିନେଟ୍ର ପାହ୍ୟା ମିଳିଥାଏ, ଏହା ବାଦ ତାଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥାଏ। କିନ୍ତୁ ଅତୀତରେ ଜୟନାରାୟଣ ମିଶ୍ର ଯେତେବେଳେ 2019ରୁ 2019 ପରେ ଯେତେବେଳେ ସେ ଦାୟିତ୍ୱ ନେଇଥିଲେ, କ୍ଷମା କରିବେ, ଯେତେବେଳେ ପ୍ରଦୀପ୍ତ ନାୟକ ହଟିଲେ ତାପରେ ପରେ ସେ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ନେଲେ, ସେ ସମୟରେ କିନ୍ତୁ ସେ ସୁରକ୍ଷାର କୌଣସି ପ୍ରକାର ଆବଶ୍ୟକତା ମନେ କରିନଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ନବୀନ ପଟ୍ଟନାୟକଙ୍କର ସୁରକ୍ଷା କଥା ଆସିଛି ବା ସରକାର ଯୋଗାଇ ଦେବା ପାଇଁ ଯାଉଛନ୍ତି, ଏଭଳି ସମୟରେ ସମାଲୋଚନା କରିଛନ୍ତି ଜୟନାରାୟଣ ମିଶ୍ର। ଏବଂ ଜୟନାରାୟଣ କହିଛନ୍ତି କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା କୋହଳ ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେମାନେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର କରିଛନ୍ତି, ସେମାନଙ୍କ ମନରେ ଭୟ ରହିଛି, ଏକଥା କହିଛନ୍ତି ଜୟନାରାୟଣ ମିଶ୍ର। କାଳେ ଲୋକମାନେ କିଛି କରିଦେବେ, ସେଥିପାଇଁ ସୁରକ୍ଷା ନେଇଛନ୍ତି। ମୁଁ ଯେତେବେଳେ ବିରୋଧୀ ଦଳ ନେତା ଥିଲି ସେ ସମୟରେ ସୁରକ୍ଷା ନେଇନଥିଲି, ଏବେ ମଧ୍ୟ ବିଧାୟକ ହିସାବରେ ସୁରକ୍ଷା ନେଇନାହିଁ। ସେମାନଙ୍କର ଭୟ ଅଛି, ସେଥିପାଇଁ ସିକ୍ୟୁରିଟି ନେଇଛନ୍ତି। ଯେଉଁ ନିୟମ ଅଛି ସରକାର ସେହି ଅନୁସାରେ କରିଛନ୍ତି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଆଉ ଏପଟେ ନବୀନ ପଟ୍ଟନାୟକଙ୍କ ସୁରକ୍ଷା କୋହଳ ପ୍ରସଙ୍ଗରେ ପୋଲିସ ଡିଜି ୱାଇବି ଖୁରାନିଆ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି ଏହା ଏକ ନିୟମିତ ପ୍ରକ୍ରିୟା, ସମୟକ୍ରମେ ରାଜ୍ୟସ୍ତରୀୟ କମିଟି ସମୀକ୍ଷା କରେ ଆଉ କମିଟି ନିଷ୍ପତ୍ତି ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ। ପାଣ୍ଡିଆନ ଏବଂ କୁଟେଙ୍କ ସୁରକ୍ଷା ପ୍ରସଙ୍ଗ ଉପରେ ମଧ୍ୟ ରଖିଛନ୍ତି ମନ୍ତବ୍ୟ। ସୁରକ୍ଷା ଆଧାରିତ କମିଟିର ନିଷ୍ପତ୍ତି ଅନୁସାରେ ସବୁ ବ୍ୟବସ୍ଥା କରାଯାଉଛି, ଗ୍ରାଉଣ୍ଡରେ ଆବଶ୍ୟକତା ଯାହା କରେ ସେ ନେଇ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥାଏ। ଏବେ ଆସନ୍ତୁ ସୁରକ୍ଷା ପ୍ରସଙ୍ଗରେ ଜୟନାରାୟଣ ମିଶ୍ର କ'ଣ କହିଛନ୍ତି ଶୁଣିନେବା।
ଦେଖନ୍ତୁ, ମୁଁ ବିରୋଧୀ ଦଳର ନେତା ଥିଲାବେଳେ ବି ସିକ୍ୟୁରିଟିକୁ ଛାଡ଼ି ଦେଇଥିଲି। ଏବେ ବି ମୋ ପାଖରେ କୌଣସି ଗୋଟିଏ ବି ସିକ୍ୟୁରିଟି ନାହାନ୍ତି। ସେମାନେ କିଛି ଏମିତି କାମ କରିଥିବେ ଯେଉଁ ଫଳରେ ତାଙ୍କୁ ଭୟଭୀତ ଲାଗୁଥିବ ଯେ ସିକ୍ୟୁରିଟି ନେଉଛନ୍ତି। ଯାହାକୁ ଜୀବନ ପ୍ରତି ବିପଦ ଅଛି, ସେ ତାକୁ ଗୋଟେ ଲୋକର ସୁରକ୍ଷା ଦାୟିତ୍ୱ ସରକାର ଦେବା କଥା, ଏଥିରେ କିଛି ଭୁଲ ନୁହେଁ। କିନ୍ତୁ ସେମାନେ କି କାମ କରିଛନ୍ତି ଯେ ତାଙ୍କୁ ସିକ୍ୟୁରିଟି ଦରକାର ହେଉଛି ଓଡ଼ିଶା ଭଳିଆ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ, ମୁଁ ବୁଝିପାରୁନି। ଭୟ ଅଛି ତ, ନିଶ୍ଚିତ ଭାବରେ ଭୟ ଅଛି। ସେମାନେ ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରିଛନ୍ତି, ସେଇ ଯୋଗୁରୁ ତାଙ୍କର ଭୟ ଅଛି ଯେ କି ଲୋକ କାଳେ ବାଡ଼େଇବେ ବୋଲି, ଆଉ ସେଇ ପାଇଁ ସିକ୍ୟୁରିଟି ସେମାନେ ଖୋଜୁଛନ୍ତି। ଯେଉଁଟା ବିରୋଧୀ ଦଳର ନେତା ପ୍ରତି ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ କରିଛନ୍ତି। ମୁଁ ବିରୋଧୀ ଦଳର ନେତା ଥିଲାବେଳକୁ ତ ମୋତେ ଗୋଟେ ସିକ୍ୟୁରିଟି ନେଇ ଦେଇନଥିଲେ, ଏବେ କାହିଁ ସିକ୍ୟୁରିଟି ଆଶା କରୁଛନ୍ତି? ଯେଉଁ ନିୟମ ଅଛି, ତାଙ୍କୁ ଗୋଟିଏ ସିକ୍ୟୁରିଟି ମିଳିବା କଥା, ଗୋଟିଏ ମିଳିବା କଥା।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ରହୁଛନ୍ତି। ମହେଶ, ପ୍ରୋଟୋକଲ ଅନୁସାରେ ବିରୋଧୀ ଦଳ ନେତାଙ୍କର ସୁରକ୍ଷା କ'ଣ ରହିବା କଥା ଏବଂ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଜୟନାରାୟଣ ମିଶ୍ର ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି ଏହାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇସାରିଛି, ଅର୍ଥାତ୍ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ସୁରକ୍ଷା କଥା ଯଦି କୁହାଯିବ ଯେ ବ୍ଲୁ ବୁକ୍ ଅନୁସାରେ ସାଧାରଣତଃ କାହାକୁ କେଉଁ ପ୍ରକାର ଯୋଉ ସୁରକ୍ଷା ଦିଆଯାଇଥାଏ, ସେଇ ଆଧାରରେ ହିଁ ସୁରକ୍ଷା ଦିଆଯାଇଥାଏ। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳର ନେତା ଯୋଉ ନବୀନଙ୍କ ସୁରକ୍ଷା ପ୍ରତ୍ୟାହାର କରାଯିବା ନେଇକି ଯେତେବେଳେ ସୁରକ୍ଷା ପରାମର୍ଶ ଯୋଉ ବୈଠକ ବସିଥିଲା ଏବଂ ସେଇ ଆଧାରରେ ସେମାନେ ଯୋଉ ନବୀନ ପଟ୍ଟନାୟକ ଏବଂ ବିଜେଡି ନେତା ଭି କେ ପାଣ୍ଡିଆନ ଏବଂ ତତ୍ସହିତ କୁହାଯିବ ଯେ ଆଶିଷ ସିଂ, ଏମାନଙ୍କଠୁ ସୁରକ୍ଷା, ଅସିତ ତ୍ରିପାଠୀ ଏବଂ ସୁରେଶ ମହାପାତ୍ର ବା ଆର୍ ବାଲକୃଷ୍ଣନ, ଏ ଯୋଉମାନଙ୍କୁ ସୁରକ୍ଷା ଦିଆଯାଇଥିଲା ସମସ୍ତଙ୍କଠୁ ଉଠେଇ ଦେଇଥିଲେ, କାରଣ ଏମାନେ ଆଡଭାଇଜର ଥିଲେ। କିନ୍ତୁ କଥା ହଉଛି ଯେ ନବୀନଙ୍କଠୁ ଯୋଉ ସୁରକ୍ଷାକୁ ପ୍ରତ୍ୟାହାର କରିନିଆଗଲା, ତାକୁ ନେଇକି ଏବେ ସବୁଠି ଚର୍ଚ୍ଚା। ଏବଂ ନବୀନଙ୍କୁ ଯୋଉ Z+ security ଦିଆଯାଇଥିଲା ଏବଂ ତାକୁ ୱାଇ କାଟାଗୋରୀ ସିକ୍ୟୁରିଟି ଦିଆଯାଇଛି ଏବଂ ତାକୁ ନେଇକି ଯେତେବେଳେ ଗୋଟେ ଆରୋପ ପ୍ରତ୍ୟାରୋପ ଯେତେବେଳେ ହେଉଛି ଏବଂ ସେ ଯୋଉ ବିରୋଧୀ ଦଳର ନେତା ବର୍ତ୍ତମାନ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ନବୀନଙ୍କୁ ଯୋଉ ସିକ୍ୟୁରିଟି ଦିଆଯାଇଛି, ପୂର୍ବରୁ ଯାହା ସିକ୍ୟୁରିଟି ଦିଆଯାଇଥିଲା ସେ ସବୁକୁ ପ୍ରତ୍ୟାହାର କରିନିଆଯାଇଛି। ଅର୍ଥାତ୍ ତାଙ୍କୁ ଜଣେ ବିରୋଧୀ ଦଳର ନେତା ହିସାବରେ ଜଣେ ହାବିଲଦାର ଜଣକୁ ଦିଆଯାଇଛି, ୱାଇ କାଟାଗୋରୀ ସୁରକ୍ଷା ଯୋଗାଇ ଦିଆଯାଇଛି।
କିନ୍ତୁ ଏଇ ଆଧାର ଯଦି ଆପଣ ଦେଖାଯିବ, ତାକୁ ନେଇକି ଯୋଉ ରାଜନୀତିକ ଆରୋପ ପ୍ରତ୍ୟାରୋପ ପ୍ରକାଶ ପାଇଛି, ସେ ଭିତରେ ବିଜେପି ଯୋଉ ବିଧାୟକ ଜୟନାରାୟଣ ମିଶ୍ର ଯୋଉ କଥା କହିଛନ୍ତି ଯେ ସେମାନଙ୍କ ପାଇଁ ଯେହେତୁ ଭୟ ରହିଛି ଏବଂ ସେଇଥିପାଇଁ କି ସିକ୍ୟୁରିଟି ସେମାନେ ନେଇଛନ୍ତି, ଏବଂ ସିଏ ତାଙ୍କ କଥା ଉଦାହରଣ ଦେଇକି କହିଛନ୍ତି ଯେ ସିଏ ଯେତେବେଳେ ବିରୋଧୀ ଦଳ ନେତା ଥିଲେ କିଭଳି ସିକ୍ୟୁରିଟି ନେଇନଥିଲେ ଏବଂ ବିଧାୟକ ହିସାବରେ ମଧ୍ୟ ସିଏ ସୁରକ୍ଷା ନେଇନାହାନ୍ତି ଏବଂ ଯେଉଁମାନେ ଏଇଥିପାଇଁ ସୁରକ୍ଷା ଆବଶ୍ୟକ ଲଗୁଛନ୍ତି ସେମାନଙ୍କ ଭୟ ଅଛି। ଅନ୍ୟପକ୍ଷରେ ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛି ଏବଂ ଯେ ସଞ୍ଜୟ ଦାସ ଶର୍ମା, ବରିଷ୍ଠ ନେତା ବିଜୁ ଜନତା ଦଳ, ସେ ସମ୍ପର୍କରେ ପ୍ରତିକ୍ରିୟା ରଖି ମଧ୍ୟ କହିଛନ୍ତି ଯେ ନବୀନ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଜନସାଧାରଣଙ୍କ ସେବା କରିଛନ୍ତି ଏବଂ ଆଞ୍ଚଳିକ ଦଳ ଭାବରେ ତାଙ୍କର ବ୍ୟକ୍ତିତ୍ୱକୁ ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି ଏବଂ ଗଣତନ୍ତ୍ରରେ ଗୋଟେ ଶାସକ ଦଳର ଯେମିତି ଆବଶ୍ୟକତା ରହିଛି, ବିରୋଧୀ ଦଳର ବି ସେମିତି ଆବଶ୍ୟକତା ରହିଛି ଏବଂ ସେ କୁହନ୍ତି ଓଡ଼ିଶାବାସୀଙ୍କର ସର୍ବକାଳୀନ ନେତା ଏବଂ ଏ ରାଜ୍ୟ ସରକାରଙ୍କ ଏଇ ଯୋଉ ସୁରକ୍ଷା ସିକ୍ୟୁରିଟି ପ୍ରତ୍ୟାହାର ନିଷ୍ପତ୍ତି ବିସ୍ମିତ କରିଛି ଏବଂ ନବୀନଙ୍କ ସୁରକ୍ଷାରେ ଯେଉଁଭଳି କୌଣସି ତ୍ରୁଟି ନ ହୁଏ ତାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ସୁରକ୍ଷା ବ୍ୟବସ୍ଥା ନେଇକି ରାଜ୍ୟ ସରକାର ଯେଉଁ ତ୍ରୁଟି କରିଛନ୍ତି ତାକୁ ସଂଶୋଧନ କରିବେ ବୋଲି ସେ ଆଶା କରୁଛନ୍ତି। ତେଣୁ ଏଇ ଯୋଉ ସୁରକ୍ଷା ପ୍ରତ୍ୟାହାର ନେଇକି ଗୋଟେ ଦେଖାଯିବ ଯେ ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଗୋଟେ ରାଜ୍ୟରେ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ମହେଶ।
ପାଖରେ।